ରାଜ୍ୟରେ କାୟା ବିସ୍ତାର କରୁଛି ବ୍ରାଉନ୍ ସୁଗାର ରାକେଟ୍। ଆଜି ଦିନକରେ 6ଟି ସ୍ଥାନରୁ 1 କୋଟିରୁ ଅଧିକ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିସହିତ ଧଳା ଜହର କାରବାରରେ ସମ୍ପୃକ୍ତ 14 ଜଣ ଗିରଫ ବି ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ 74 ଗ୍ରାମ ବ୍ରାଉନ୍ ସୁଗାର ସହିତ 6000 ଟଙ୍କା ଜବତ ହୋଇଛି। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ କରିବା ସହିତ ଅଭିଯୁକ୍ତ ଷ୍ଟାର ପିଣ୍ଟୁକୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ। ସେଭଳି ବାଲେଶ୍ୱର ଜଳେଶ୍ୱର ରାଜପୁର ଗାଁରୁ 240 ଗ୍ରାମ ଏବଂ ଝାଡ଼େଶ୍ୱରପୁର ଅଞ୍ଚଳରୁ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ମାମଲାରେ ପୃଥକ ସ୍ଥାନରୁ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି। ଏପଟେ ଢେଙ୍କାନାଳରେ ଦୁଇଟି ସ୍ଥାନରେ ରେଡ୍ ବେଳେ ମିଳିଛି 40 ଗ୍ରାମର ଧଳା ଜହର। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଜଗତସିଂହପୁରରେ 3ଟି ପୃଥକ ସ୍ଥାନରୁ 500 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ସହିତ କିଛି ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। 3ଟି ମାମଲାରେ 7 ଜଣଙ୍କୁ ଗିରଫ କରାଯାଇଥିବା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି।
ଷ୍ଟାର ପିଣ୍ଟୁ ସେ ଆଗରୁ ମଧ୍ୟ ବହୁତ ଥର ବିଭିନ୍ନ କେସ୍ରେ ଦାଦାବଟି ଆଦାୟ କରିବା ହେଉ, ଏକ୍ସଟର୍ସନ୍ ହେଉ, ଗଣ୍ଡଗୋଳ କରିବା ହେଉ, କେସ୍ରେ ସେ ଆଗରୁ ବିଭିନ୍ନ ଥର ଜେଲ୍ ଯାଇଛନ୍ତି। 73 ଗ୍ରାମ ବ୍ରାଉନ୍ ସୁଗର, 6000 ଟଙ୍କା କ୍ୟାସ୍ ଜବତ କରିଛି। ତାଙ୍କୁ ଗିରଫ କରାଯାଇଅଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ଆମେ ବିଶେଷତ୍ୱ ଖବର ପାଇକି ଢେଙ୍କାନାଳ ଟାଉନ୍ ଉପରେ 2ଟା ରେଡ୍ କରିଛୁ। ସେଥିରେ ଯେଉଁ 2 ଜଣ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ କି ଆମର 40 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି, ଆଉ 2 ଜଣ ଆକ୍ୟୁଜ୍ ବି ଅଛନ୍ତି ସେଥିରେ। ଆଉ ତାଙ୍କୁ ଆମେ ବର୍ତ୍ତମାନ ଚାଲିଛି ଆମର ଇଏ ଇନଭେଷ୍ଟିଗେସନ୍ ବି ଚାଲିଛି, ଆଉ ତାଙ୍କର କ'ଣ କ'ଣ ଲିଙ୍କ ସବୁ ଅଛି ଆମେ ତା ଭିତରେ ସବୁ ଇନଭେଷ୍ଟିଗେସନ୍ ଚଲେଇଛୁ।